ଜୟ ଜଗନ୍ନାଥ। ରେଡ଼୍ ଷ୍ଟାର ବୀରେନ ଆପଣମାନଙ୍କୁ ଗୋଟିଏ ନ୍ୟୁ ବ୍ଲଗ୍ ଦେଖାଇବ ଆଜି। କେଉଁଠି? ଉତ୍ତରାଖଣ୍ଡର। କ'ଣ ନ୍ୟୁ ବ୍ଲଗ୍ ରହୁଛି? ଆମ ଓଡ଼ିଶାର ଗାଡ଼ି ଆଇଛି ଉତ୍ତରାଖଣ୍ଡକୁ, ନୀଳକଣ୍ଠ, ଋଷିକେଶ, ହରିଦ୍ୱାର। ପ୍ରାୟ ଓଡ଼ିଶାର ଯେତେ ଲୋକ ଆମେ ଯେଉଁଠି ରହୁଛୁ, ସେଠି ପ୍ରାୟ ସମସ୍ତ ଲୋକ ସବୁ ମିଶିକି ଆସିଛନ୍ତି, 6-7ଟା ଖଣ୍ଡ ବସ୍ କରିକି। ଗୋଟିଏ ବସ୍ ଯେଉଁଠି ଯେଉଁ 50 ଜଣ, ତାଙ୍କ ପାଇଁ ଅଲଗା ରୋଷେଇ ହେଉଛି। ମାନେ 7-8 ଜାଗା ରୋଷେଇ ହେଉଛି। ମାନେ ନୀଳକଣ୍ଠ ଯାଇଥିଲେ, ସେଠି ବୁଲିବାଲିକି ଆସିଲେ। ବର୍ତ୍ତମାନ ରାତ୍ର ଭୋଜନ ହେଉଛି। ରାତ୍ର ଭୋଜନଟା କ'ଣ ହେବ ଆପଣମାନଙ୍କୁ ଦେଖାଉଛି। ପୁରା ମାନେ କେତେ ଜାଗା ରୋଷେଇ ହେଉଛି ସେଟାକୁ ଦେଖାଉଛି। 7ଟା ବସ୍ ଆଇଛି। ଆଉ ମୁଁ ଯେଉଁ ବସ୍ରେ ଆଉଛି, ସେଇଟାକୁ ଟିକେ ବେଶୀ ଦେଖେଇବି, ଆଉ ସବୁ ଟିକେ କମ୍ କମ୍ ଦେଖେଇବି। ଆଉ ଏଠି ସବୁ ପରିବା କାଟୁଛନ୍ତି, ଦେଖୁଛନ୍ତି ଭାଇ ସବୁ। ଓ ମାଇ ଗଡ୍, ଇଏ କ'ଣ ବେ? ସବଜି ବନିବ ନା କ'ଣ ବେ? କମଳା ପସନ୍ଦ ଗୋଟା ଦେନି ମତେ, ଦେ ନହେଲେ ଦେଖେ।
ଏଇ ସବୁ ଭିଡିଓ କରି ଦିଏନି ମତେ, ଭିଡିଓ କରୁଛ, ଦିଏନି ଗୋଟେ।
ଦେନି ଗୋଟେ।
ଏଟା ଭିଡିଓରେ କିଏ ଭାବିବ ଏଟା ପୁରା ନୋଚା ଗୋଟା କିଏ ଗୋଟା କରୁଛି ଆଉ।
କେହି ନୋଚା ଭାବି, ନୋଚା ଭାବନି। କ'ଣ ହେଇଗଲା ନୋଚା? କ'ଣ ମୋ ଅମଳିଟା ମୁଁ ଛାଡ଼ିଦେବି?
ତୁ ଦେଇକିରି
ମୋ ଅମଳିଟା ମୁଁ ଛାଡ଼ିଦେବି। ଆଜି ଯୋଉ ମୁଖ୍ୟ, ଯୋଉ ରାତ୍ର ଭୋଜନର ମୁଖ୍ୟ ଅଧିନାୟକ ହେଉଛନ୍ତି ଭାଇ ଆମର। ଆଉ ରୋଷେଇଆଳ ଯିଏ ନା, ସିଏ କହିବେ ନା ମୁଁ କହିବି? ନା, ତମ ମୁହଁରୁ ଶୁଣିବା ଦରକାର ନା ମୋ ମୁହଁରୁ ଶୁଣିବା ଦରକାର? ଗାଡ଼ିର ମାଲିକ ଯିଏ ହଉ, ସିଏ କହିବା ଦରକାର ନା ମୁଁ ଏଠି ଇଏ କରିଛି, ଏତେ ଲୋକ ଆଣି। ତମେ କହିବ ନା ମୁଁ କହିବି? ମୋର ଯେତିକି କହିବା କଥା ମୁଁ କହିଦେବି। କ'ଣ କହୁନାହାନ୍ତି? ବର୍ତ୍ତମାନ ଏଇଟା କ୍ଷୀରି ବନୁଛି, ଦେଖନ୍ତୁ କିନ୍ତୁ ଗୁବୁ ଗୁବୁ ହେଇ ଫୁଟୁଛି। କିଏ ବନଉଛନ୍ତି? ପପି। ପୁରା ମାନେ ଫେମସ୍, ପୁରା ମାନେ ଆଶ୍ରମର ଫେମସ୍ ରୋଷେଇଆ ଆମର। ଏଠି କ୍ଷୀରି ହାଣ୍ଡି ପୁରା ଗୋବୁ ଗୁବୁ ହେଇ ପଡୁଛି।
ପପି, ପପି ସେଠି।
ପପି ଆମର ଏଠି ପନିର ଛଣା ଚାଲିଛି, ଦେଖନ୍ତୁ। ଏ ପନିରଟା ମାନେ ପନିର ଛଣା ହେଇଛି ଏଠି ସବୁ।
କ୍ୱାଲିଟି।
12 ପ୍ରକାର, 12 ପ୍ରକାର, 14 ପ୍ରକାର, 14 ପ୍ରକାର। ସିଏ କହୁଛନ୍ତି ଛାଣିଲା ବାଲା କହୁଛନ୍ତି ତମେ 12 ପ୍ରକାର। ପନିର ବା ଦେଖେଇଲି। ହଁ, ମାନେ 14 ପ୍ରକାରର ସବଜି ବନିବ। ହେଟା ଦେଖିବେ ଆପଣମାନେ କିଏ ବନେ। ପପି ବନେ। ଇଏ ବନେଇବ କେମିତିଆ? ହଁ, ପପି ସେଟ୍। ଆଉ କେମିତିଆ ବନେଇବ ଆପଣ ଦେଖିବେ। ଆଉ ପରିବା କାଟିବା ଦାୟିତ୍ୱ ଦେଖ, କିନ୍ତୁ କଖାରୁ କେମିତି କାଟୁଛନ୍ତି ଦେଖ। ଏ ଦେଖ, ଏ କଖାରୁ। ହଁ, ନା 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 ଭାଇ, ତମର କୋଉ ଦାୟିତ୍ୱରେ ଅଛ?
ତାଙ୍କର ଯିଏ ଯେତେ ପିଇବେ ଖାଇବେ ଦାୟିତ୍ୱ।
ତମର ପେପ୍ସି ଦାୟିତ୍ୱ ଭାଇ? ଆଚ୍ଛା, ଓନ୍ଲି ପେପ୍ସି। ମାନେ ଯିଏ ଯେତେ ପିଇ ପାରିବ। କାଳିଆ ମାଲିକ ହେଣି ଯିଏ ଆମ ମାଲିକ ସାହେବ ଏଇ ଦେଖନ୍ତୁ, ଏଇ ଅଖା ଦେଖୁଛନ୍ତି କେତେ ବଞ୍ଚିଲା, ସବୁ କୋଉଠି ପକେଇ ଦିଅ।
ରମେଶ ଦାୟିତ୍ୱ କ୍ୱାର୍ଟର ଯେତେ ପିଇବେ।
ଇଏ ଆଙ୍କ ତମ ଦାୟିତ୍ୱ କ୍ୱାର୍ଟର। ତମେ କୁଆଡ଼େ?
ପରିବା ହେଲା ଯେତେ କିଲେଇବ।
ପରିବା। କିଏ ଇଏ ଦାୟିତ୍ୱରେ ଅଛନ୍ତି? ପାନ ଯେତେ ଅଛନ୍ତି ସ୍ତ୍ରୀ ଲୋକମାନେ, ପୁରୁଷ, ବୁଢ଼ା ବୁଢ଼ୀ ଯେତେ ସବୁ ଆଇଛନ୍ତି, ପାନ ଦାୟିତ୍ୱରେ ଇଏ ଅଛନ୍ତି। ମୁଁ ବି ଖାଇଛି ଖଣ୍ଡେ ପାନ। ଆଉ ଇଏ ଭାଇ ଯେଉଁ ଅଛନ୍ତି, ଆମେ ଯେଉଁଠି ବୁଲିବାକୁ ଯିବୁ, ସେଠି ଲାଇନ୍ ଯଦି ଲମ୍ବା ଥବ, ସେଠି ପାଖେଇ ଦେବେ, ପତଲି ଗଲେ ପଳେଇଲା। ଭାଇଙ୍କର ହାତ ଅଛି ନାଇଁ। ଇଏ କେଉଁଠି ମନ୍ଦିର, କେଉଁଠି କ'ଣ, କେଉଁଠି ପଇସା ପଡ଼ିବ, କ'ଣ ହେବ, ଇଏ ସବୁ ମନ୍ଦିର ବିଭାଗରେ ଦେଖେଇବା ଦାୟିତ୍ୱରେ ଇଏ ଅଛନ୍ତି। ଆଉ ଇଏ ଭାଇ ଆମର ଉତ୍ତରାଖଣ୍ଡର, ଉତ୍ତରାଖଣ୍ଡ ନା କେଉଁଠି? ପରି ମାନେ ଏଇଠି ଆମେ ଯେଉଁଠିକି ଆଇଛୁ ବୁଲିବା ପାଇଁ, ଇଏ ଏଇଠିକା ଡ୍ରାଇଭର। ଇଏ ଆମକୁ ପୁରା ମାନେ ଜାଗା ଦେଖେଇବେ, କୁଆଡ଼େ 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 ଯିବାର ଅଛି, ସବୁ ଜାଗା ଦେଖେଇବ ନାଇଁ ଏ ଭାଇ ଦେଖେଇବେ।
ଆଉ ପାଣି ଦାୟିତ୍ୱରେ କିଏ ଅଛନ୍ତି, ମୁଁ ତାଙ୍କୁ ଦେଖାଉଛି ପାଣି ଦାୟିତ୍ୱ।
ପାଣି ଦାୟିତ୍ୱ ବୁଦ୍ଧିଆ।
ଥଣ୍ଡା ଦାୟିତ୍ୱ ଝିଅ ରହିଲା, ଥଣ୍ଡା ଦାୟିତ୍ୱ ତମେ ରହିଛ। ଇଏ କଣ ପାଣି ଦାୟିତ୍ୱ ରହିବାକୁ ମନା କରୁଛି? ତମ ଭିତରେ ଡିସାଇଡ୍ କର।
ବୁଧିଆ, ବୁଧିଆ।
ତମେ ଭିତରେ ଡିସାଇଡ୍ କର।
ମୋ ନା କିଛି କହୁନା।
ତମେ ନା ତମେ କୋଉ ଦାୟିତ୍ୱରେ ଅଛ? ଆଳୁ
ପାଣି ଦାୟିତ୍ୱରେ।
ପାଣି ଦାୟିତ୍ୱରେ।
ପାଣି ଦାୟିତ୍ୱ ତମର। ଥଣ୍ଡା ସଫିସିଏଣ୍ଟ ଦବ ତ? ମାନେ ଅନ୍ତର ପାନ୍ତର କରିବେ, ଅନ୍ତର୍ପାତ କରିବେନି, ସଫିସିଏଣ୍ଟ ଥଣ୍ଡା। ମାନେ ଯିଏ ଯେତେ ଆମର
ରମେଶ କଖାରୁ କାଟିରେ ମାଷ୍ଟର କହିବ।
ପରିବା କାଟିବାକୁ ବସ୍ତା ଜଣେ ଲୋକ, ମାନେ ଆପଣ ବିଶ୍ୱାସ କରିବେନି, ପୁରା ଜଣେ ଲୋକ ପୁରା ସବୁ ଯାକ ପରିବା କାଟିଛି। କହିଲା ମୁଁ କାହାକୁ କଟେଇଦେବି, ଗୋଟିଏ ପନିକିରେ କିଏ କାଟି ପାରିବେ? ମାନେ ରେକର୍ଡ କରିକି ଆଜି ପିକନିକର ପୁରା ରେକର୍ଡ। ଆଉ ତ କରଚୁଲି ତ ଦଉନି ସିଏ ଜମା। ଆଉ ସିଏ କହୁଛି ମୁଁ ରୋଷେଇ କରିବି, ମୋ ରୋଷେଇ ଯେ ଖରାପ ହବ ଯିଏ ହାତ ମାରିବ। କହୁଛି ରୋଷେଇରେ ଆଉ ଯିଏ ହାତ ମାରିବ ଖରାପ ହବ, କାହାକୁ ମୋ ଛଡ଼ା କେହି ହାତ ମାରିବନି। ରୋଷେଇ ଖରାପ ହେଲେ ଗ୍ୟାରେଣ୍ଟି 100% କିଏ ଦେବ?
ଆଉ ହରିବୋଲ ଦାୟିତ୍ୱ ପକେଇଲା ହଉଛି କପି 9ଟା ହରିବୋଲ ଦାୟିତ୍ୱ।
ହରିବୋଲ କାହିଁ ପଡ଼ିବ?
କାହାର ପୁଅ, କାହାର ଝିଅ।
ହରିବୋଲ ବି ପଡ଼େ?
ହଁ, ଗାଡ଼ିରେ।
ନା ମ।
ଓ ହଇବା, କାହାର ପୁଅ ହେଲାଣି, କାହାର
ହେଲା ନୂଆ କଥା ମୁଁ ଶୁଣିବା ପାଉଛି, ଗାଡ଼ିରେ ପିକନିକ ଗାଡ଼ିରେ ହରିବୋଲ। ଓ କି ଚମତ୍କାର! ଆପଣମାନଙ୍କୁ ଦେଖେଇବ। ହଁ, ଏମିତି হয়। ତମେ ସେ ଦାୟିତ୍ୱରେ ଅଛ?
ହଁ, ମୁଁ ଅଛି।
ଆଉ ପକେଇବ। ହଉ, ଦେଖିବା, ସେଟାକୁ ଦୁସରା ବ୍ଲକରେ ଦେଖେଇବା। ବର୍ତ୍ତମାନ ଏଇଟା ଆମର ଯୋଉ ରୋଷେଇବାସଟା ହେଉଛି, ମାନେ ମୌଜ ମଜଲିସରେ ପୁରା ପିକନିକ, ପୁରା ଆମର ଓଡ଼ିଶାର ଗାଁରୁ ଆସିଛନ୍ତି ଆଉ ଦିଲ୍ଲୀରେ ସବୁ ଚାକିରି କରିଛନ୍ତି, ସେ ସବୁ ତାଙ୍କ ଭାଇମାନଙ୍କୁ ସବୁ ଡକାଇଛନ୍ତି। ମଜାଦାର ସାଙ୍ଗରେ ଆମର ପିକନିକ ଆଶ୍ରମ ସନଲାଇଟ୍ କଲୋନୀ ଆଇଛନ୍ତି। ଋଷିକେଶ ହରିଦ୍ୱାର ବୁଲା ଚଲାଇ ନା ହରିଦ୍ୱାର ଯାଇନାହିଁ, ଋଷିକେଶ ଆଉ ନୀଳକଣ୍ଠ ଆମେ ଯାଇଛୁ କାଲି। ଇଏ ସବୁ ଦାରୁ।
ବେହେରା।
ବର୍ତ୍ତମାନ ସବୁ ଲୋକ ଏକତ୍ରିତ ହେଇଛନ୍ତି। ଗାଡ଼ିର ମାଲିକ ଆମର କାଳନ୍ଦୀ
କାଳନ୍ଦୀ ଚରଣ ବେହେରା।
ସିଏ ଥଣ୍ଡା ପେଇ ସାରିଲାଣି। ଇଏ ଟିକେ ଇଆଡ଼ୁ କଣ ଆଳୁ ଆଇସ୍କ୍ରିମ୍ ଖିଲେଇବା ପାଇଁ ଆଇସ୍କ୍ରିମ୍ ବାଲା ଆସି ଠିଆ ହେଇଛି, ଦେଖନ୍ତୁ, ପୁରା ଠିଆ ହେଇଛି।
ଆଇସ୍କ୍ରିମ୍ ଖିଲେଇବ।
ଆଇସ୍କ୍ରିମ୍ ସମିତି ଖିଲେଇବ ଆଜ୍ଞା ଗାଡ଼ିର ମାଲିକ।
200 ଟଙ୍କା ଆଇସ୍କ୍ରିମ୍ ଖିଲେଇବ, ଆଉ କଣ?
ଏମିତି ଅନେଇଲେଣି, ଅନେଇଲେ ଆଇସ୍କ୍ରିମ୍।
ତୋ ନାଁ ରେକର୍ଡ ହେଇଗଲା ଆଜି।
ରେକର୍ଡ, ଗାଡ଼ିର ମାଲିକ।
ଗାଡ଼ିର ମାଲିକ।
ବଡ଼ ଠିକେଦାର, ପୁରା ଓଖଲାର ବଡ଼ ଠିକେଦାର।
କାଳିଆ, ଆଳୁ କଟା।
ଆଇସ୍କ୍ରିମ୍।
ବୁଧିଆର ଇଏ
ହଁ?
ଉଠା, ଉଠା ତାକୁ, ଉଠା, ପନିକିରି ଉଠା, ପନିକିରି
ପନିର ଉଠା। ଆରେ ଆଇସ୍କ୍ରିମ୍ ବାଲା ପଳେଇଲା, ପଳେଇଲା, ପଳେଇଲା। ଏଠି ଦେଖ, ପଛକୁ ଦେଖ, ଏଠି ଚାଲିଛି, ଲାଇଭ୍ ଚାଲିଛି ଭାଇ, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ବର୍ତ୍ତମାନ ଆଇସ୍କ୍ରିମ୍ ବାଲା ଆସିଗଲା। ବର୍ତ୍ତମାନ ଆଇସ୍କ୍ରିମ୍ ବାଲା ଆଇଛି। ବର୍ତ୍ତମାନ ଏଇକା ଗାଡ଼ି ମାଲିକ ଏଇକା ଆଇସ୍କ୍ରିମ୍ ଖୋଇବ। ସବୁ ରୋଷେଇଆ ଯେତିକି ସବୁ ଅଛନ୍ତି ଦାୟିତ୍ୱରେ। ବର୍ତ୍ତମାନ ଗାଡ଼ି ରୋଷେଇଆ ଆଇସ୍କ୍ରିମ୍ ଦେ। ଏ ଆସ, ଏ ଯିଏ ଆଇସ୍କ୍ରିମ୍ ଖାଇବା ଆସ। ଗାଡ଼ି ମାଲିକ ଆଇସ୍କ୍ରିମ୍ ଦେଲାଣି। ପାର୍ଟି ପୁରା ଦିଲଦାର ଅଛି, ଖାଇବେ ପିଇବେ ପୁରା ମାନେ ସଫିସିଏଣ୍ଟ। ଆପଣମାନଙ୍କୁ ନାଇଁ, ଠିକାଦାର କେମିତିଆ କୁହ?
ବଢିଆ ଠିକା, ଓଖଲା ବଢିଆ।
ଗାଡ଼ି ମାଲିକ କେମିତିଆ?
ବଢିଆ।
କାଳିଆ ବଢିଆ ନା ନାଇଁ?
ବଢିଆ।
ବଢିଆ ନା? କାଳିଆ ବଢିଆ ନା? କାଳିଆ ପୁରା ସଫିସିଏଣ୍ଟ ଖାଇବାକୁ ପିଇବାକୁ ଦଉଛି, ଆଇସ୍କ୍ରିମ୍ ଦଉଛି, ଥଣ୍ଡା ଦଉଛି, ଚା ଦଉଛି, ଖାଇବାକୁ ଦଉଛି, ଗାଡ଼ିରେ ଖାଇବାକୁ ଦଉଛି। ମୁଁ ତ ଏଇଠି
ଗାଡ଼ିରେ ପୁରୀ, ହାଲୁଆ, କଦଳୀ, ତରକାରୀ ସବୁ।
ସବୁ ଦଉଛି। କ'ଣ ହେଲା କ'ଣ? ଆରେ କେତେଟା ଗଲା? କେତେଟା? ଆରେ सबको दे दो, सब सारे सारे सब समिति दे दो।
इसको मत दो, इसको
हाँ, ସବୁ ସବୁ ଏକ जैसे।
कुल्फी नहीं है, कुल्फी खत्म।
ସାର୍ ଗୋଟେ ସାର୍।
20 वाला दो,
20 वाला खत्म हो गया।
ये एक ही चीज है ना?
ତମେ ନ ଖାଇବ।
एक ही चीज है ना, एक ही चीज है। कुल्फी एक ही चीज है यार।
ହରିବୋଲ ପକେଇବ କାଳିଆର।
ଏଇ ଆମ ଗାଡ଼ିର
ଗାଡ଼ି ମାଲିକ, ଏଇ ଗାଡ଼ି ମାଲିକ ଖାକଡ଼ା କରିଦେଲା କ'ଣ ଡେରାଡୁନରେ।
ସେ ବିଚାରା ପଳେଇ ଯାଉଥିଲା, ସେ ମନେ ମନେ ଖୁସି।
ଏଇ ରୋଷେଇ ବେଳକୁ ନଦେଲେ ଅଲଣା କରିଦବ। ସେଠି ଅନେଇଛି, ଏ ଅଲଣା କରିଦବ ଫେରେ। ଏଇ ସେ ଅନେଇଲାଣି, ଏଇ ସେ ଅନେଇଲାଣି, ତାକୁ ଯାଉନୁ ଥମିନୁ, ତାକୁ ଅଲଣା କରିଦବ ଫେରେ। ଓ କ୍ୟାସିୟର, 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 ମାଲିକଙ୍କର କ୍ୟାସିୟର ହେଇ ପଇସା ବାହାର କରିଦବ। ପଇସା କଥା ଏ ପଇସା ହେଇବା ହେଇଗଲା।
ଠିକାଦାର ଅଛନ୍ତି, ଠିକାଦାର ଦେବେନି।
ଏ ପପିକି ଦେଲନି? ପପିକି ଦେଇନା। ଓ ହେଇ ଏ ଖା, ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, ନ ତୁ ଅଲଣା କରିବୁ। ବର୍ତ୍ତମାନ କେମିତିଆ ଲାଗିଲା? देख, सारे बंदा कहीं नहीं गया है।
एक, दो, तीन, चार, चार।
चार हो गया ना?
चार हुआ ना?
चार कप हो गया और 20 हो गया।
ना, हिजा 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 हिजा, ए गड़बड़ मत कर, गड़बड़।
220 टोटल हुआ।
220 और 40 ये हो गया।
कहाँ से 40 हुआ?
दो कप और लिया ना अभी।
और 240 हो गया। 240।
260।
ତୁ ଏ ମାଲିକ କଣ କହୁଛ ଦେଖ।
200 रुपये हो गया 40 के बाद, एकदम 200।
ଦେଖ।
ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଇଏ କଣ? ଇଏ କଣ ଦେବ? ଅବକାରୀ ଜିନିଷ ଦେବ ଇଏ।
ତୁ କଣ ଏ ବେଡ୍ ଟାଇମରେ ଆଇଲୁ?
କଣ କରିବି, ସମସ୍ତେ ଭାଇ ଭାଉଜ ସମସ୍ତଙ୍କୁ ବୁଲେଇ ବୁଲେଇ ଆଣି ଆଇଲି।
ଭାଇ ଭାଉଜ ବୁଲଉଥିଲୁ ନା ଏଠି ଆଉ କାହାକୁ ବୁଲଉଥିଲୁ? ସତ କହିବୁ।
ମୋର ସେମିତି ଇଏ ନାହିଁ, ଲକ୍ଷ୍ୟ ନାହିଁ ଜମା ତ ଭାଇ ଜାଣିନ।
ତୁ ଯୋଉ ଭଳିଆ ହିରୋ ଭଳିଆ ଆଇଛୁ, ତୁ ଆଉ କୋଉଠିକି ଯାଇଥିଲୁ? ଏ ଇଏ କୋଉଠି ଯାଇଥିଲା କୁହ, ତମେ କୁହ।
ଇଏ ନେଇଥିଲା ଭାଉଜ ମାନଙ୍କୁ ବୁଲିବାକୁ, ଭାଉଜ ସାଙ୍ଗରେ ଟିକେ ମଟର ଫଟର ହେଲା, ଆଇଲା ଆଉ।
ଯା, ଛୁଆଟା ପରିବା ଏକଲା କାଟୁଛି, ତାକୁ ଟିକେ ଦୟା କର। ଏଇ ମାଲିକକୁ ରଖାନା, ମାଲିକକୁ ରଖାନା, ଫେରେ ଖାଇବାକୁ ଦବନି, ରାତିରେ ଉପାସ ଶୋଇବ। ଏଠି ଆପଣ ଦେଖୁନ, ମଫଲର ଫଫଲର ନାଇଛନ୍ତି, ପୁରା ଜଇଁ ପୁଅ ଭଳିଆ ହେଇଯାଇଛି। ନାଇଁ, ପୁରା ଜଇଁ ପୁଅ, ପୁରା ଜଇଁ ପୁଅ। ଆର ବର୍ଷ ବାହାଘର ହେଇଯିବ, ବାହାଘର।
ହେଇଯାଇଛି।
ହେଇଯାଇଛି, ପାଟି ଦେବ ଆଉ।
ଓ ବାହାଘର।
ବାହା ହେଇଯାଇଛି, କିନ୍ତୁ ପାଟି ନୁହଁ, ପିଲା ଦେବେ ଯୋଉ ଅବକାର ଜାଣିଛନ୍ତି ପିଲା ମତେ କହିଲେ।
ଇଏ ଟୋଟାଲ ଅବକାରୀ କିମ୍ବା
ହଁ, ଜିମାଦାରୀ ମତେ ଦେଇଛନ୍ତି।
ନ ଦଉ ବାଡ଼େଇ ଧରି।
ପିଲା ଦେବେ, ମୁଁ ତାପରେ
କେତେବେଳକୁ ଆସିବ ସେଇଟା?
ସେଟା ପିଲାଙ୍କୁ ନେଇକିରି ମୁଁ କହିବି।
ପିଲାଙ୍କ ନେଇ ନୁହଁ, ତୋ ନାଇଁ ଭିଡ଼ିଓ ବନାଉଛି, ପିଲାଙ୍କ ନାଇଁ ଭିଡ଼ିଓ
ତୋ ଲାଗି ନୁହଁ, ପିଲାମାନଙ୍କ କେତେବେଳକୁ ଆସିବ ଅବକାରୀ?
ନାଇଁ, ପିଲାଙ୍କୁ ନେଇକିରି ମୁଁ ଚଳିବି ନା।
ଇଏ ହେଇଗଲାଣି, ଏଠି ସବୁ ଜିନିଷ ହେଇଗଲାଣି ତୟାର।
କାଟିଦେବି।
ହଁ?
କାଟି ଯାଇଥିଲୁ କୋଉଠି?
କାଟିବା ପାଇଁ କୁହା, ତମ ପାଇଁ ବା ଅବକାରୀ ଜିନିଷ।
ମୁଁ ଯାଇଥିଲି, ତୁ ଦେଖିନୁ ପର ଲୋକ।
ଅବକାରୀ ଜିନିଷ କେତେବେଳେ ଦବୁ କହ?
ବୁଲିବାକୁ।
କାଇଁ ଦବୁନୁ କଣ? ତମ ଦବୁନୁ କଣ?
ପାଟି ଦବାକୁ ପଡ଼ିବ।
ଦବାକୁ ପଡ଼ିବ।
ଆଇସ୍କ୍ରିମ ଦେବ ଭାଇ, ଖାଇଗଲା ଝୁଟା ବାଲି କହୁଛି ଖରା ହେଇଯିବ।
ନା ନା, ମୋବାଇଲ ନୁହଁ, ମୋବାଇଲ ନୁହଁ, ମୋବାଇଲ ହେ ମୋବାଇଲ ଦେଲେ ଫେର ମୋ ଭିଡ଼ିଓ ଦେଖିପାରିବେନି। ଏ ନା, ତୁ ଦେଇଦେଉନୁ। ଏଟା କଥା ନାଇଁ, କଥା ତା ନାଇଁ, ତତେ ଛାଡ଼ିଗଲେ କଲେ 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 କାଗାଡ଼ି କାଗାଡ଼ି ଦେଖ ଏଠି।
ସାର୍ ଅଛି ନା, ଶୁଣ ବାବୁ, କହିଦେବି।
ତଳା ର ର ର ତଳା ଗଲା। ତୁ ଆଜି ଜମ ହାବୁଡ଼ରେ ପଡ଼ିଛୁ, ବସିଲେ କ'ଣ ହବ? ସେ ତଳ ଫାଟିଲା, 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 ସେ ଗଲା ଗଲା, ବାହାରିଗଲା, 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 ମୋବାଇଲ ବାହାରିଛି, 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 ଯା। ତୋ ତ ଭାଇ ତୁ ଯିବୁ ତାପରେ ଯା ଯା ଏଣିକି ତୁ ଯିବୁ ତା ପାଖକୁ। କ'ଣ କରିବୁ ଦେଖ, ପ୍ରୁଫ୍ ଏଥର ଅଛି, ଏଥର ପ୍ରୁଫ୍ ଅଛି।
ଭୁଲ କାହାର?
ହଁ, ଭୁଲ କାହାର?
ସମସ୍ତେ ଖାଇଲେ। ତୁ ଖାଇଛୁ ଆଇସ୍କ୍ରିମ୍ ଖାଇଛୁ ନା ନାଇଁ? ର ନା ନା, ସମସ୍ତେ ସିଏ ଆଇସ୍କ୍ରିମ୍ ଦେଲା, ସିଏ ଚା ଦେଲା, ତୁ ତୋ ଦାୟିତ୍ୱଟା ତୁ କାହିଁ ମେଣ୍ଟଉନୁ?
ଠାକୁର ସ୍ଥାନ।
ନା।
ଟଙ୍କା 200 ଖର୍ଚ୍ଚ ହେଇଯିବ।
ଭଲ ନା, ମୋବାଇଲଟା ଦେଇଦେ, ସେ ଦବ।
ମୋ କତିରୁ ନେଇଗଲେ, ମୁଁ କଣ ମନା କଲି?
ସେ ଦବ। ସେ ଦବ, ସେ ଫେର ରାଗିଲେ ଫେର।
କଣ ଲାଗିଛ ଭାଇ?
କାଇଁ ଓ ହେଇ ଓ ଅନା ତମର ଇଏ ଓ ହେଇବେ କଣ ନାଗି ଯାଇଛି, ଲାଗିଛି ଏଠି କଣ?
ତାର ଲାଗିନି, ତାର କେମିତି ଲାଗିଲା?
ଓ ବାଟ ତତେ ଧରିଥିଲି।
ବସର ଲୋକ ସବୁ ରୋଷେଇ କରୁଛନ୍ତି, ପରିବା କଟା ହଉଛି। ଡାଲମା ବନିଗଲା। ପାଣ୍ଡବାଇର ଆଗେ ପାଇଗଲାଣି। କ'ଣ ଲଙ୍କା ଗୁଣ୍ଡ? ପାଣ୍ଡବାଇ ଏଠି ଲଙ୍କା ଗୁଣ୍ଡ, ଖଟା, ଡାଲମା, କ୍ଷୀରି, ଭାତ। ପାଣ୍ଡବାଇ ଆଗେ ରୋଷେଇ କରିସାରିଲାଣି। ଫେର ଆଜି ରାତିକୁ ଯିବେ ଫେରେ। ଡାଲମା ହେଇଯାଇଛି, ଭାତ ହେଇଯାଇଛି, କ୍ଷୀରି ହେଇଯାଇଛି, ଚାଟଣୀ ହବ ବାକି ରହିଛି।
କାଳେ କାଳେ କାଳେ।
ଆମର ଯନ୍ତ୍ରପଟ ରହିଲା, ଗାଡ଼ି ଗୁଡ଼ା ଗୁଡ଼ାକ ଢିକି ଦେଇ ପୁରେଇଦେବା। କ'ଣ କଥାଟା ବୁଝ, ଇଏ କାମ ଏଠି ସଫା କରିଦେବା।
ତମର ତ ତମର ପାଇଗଲାଣି।
ଖାଲି ଅନ୍ନ ହବ, ଆଉ ଅନ୍ନ କିଛି ସମୟ ଲାଗିବ।
ସେଠି ବି ଚାଲିଛି, ସେଠି ଦୁଇଟା ପାର୍ଟି କରିଛନ୍ତି। ଚା ପିଆ ଚାଲିଛି, ମୋର ଭିଡ଼ିଓ ବନେଇବା ଚାଲିଛି। ଦେଇ ଚାଲୁନୁ, ଦେଖିବାକୁ ଯିବୁ, ଆରତି ଦେଖିବାକୁ ଯିବୁନୁ? ଆଚ୍ଛା। ନା ନା, ଏଠି ଆରତି ବି ଦେଖିବନି? ଆଇଥିଲୁ କାହିଁକି? ଦେଖି ଆରତି ଦେଖିବାକୁ ଯିବନି ତମେ? କଥା ବସିଗଲାଣି, ବସିଗଲାଣି ଏଠି ବଇଛି। ଆଉ ଆମ ଡ୍ରାଇଭର ସାହେବ ବି ବଇଛନ୍ତି। ପଡ଼ିଆ ମଝିରେ ରୋଷେଇବାସ ହେଇଛି। ସେଠି ରୋଷେଇବାସ ହେଇଥିଲା ଦିନରେ ଦେଖିଥିଲି। ସବୁ ଆସି ବସିଗଲେଣି ସବୁ ଏକା ସାଙ୍ଗରେ। ତର ନାଗିଲା ଲାଇଟ୍ ପୁରା ବ୍ୟବସ୍ଥା ଏଠି ପୁରା ଗେଦ ପୁରା ହେଇଛି ବୋଧେ ବର୍ତ୍ତମାନ। କିନ୍ତୁ ମଜା ଗୋଟେ ଅଲଗା ରକମର। ଆଉ ଦବା ଚାଲିଛି, ବର୍ତ୍ତମାନ ସୁରୁ ହେଇଯିବ ଖାଇବା ଆମର। ହଁ, ଶୀତ ହେଉଛି, ଜରୁଆ ପଡ଼ିଲା ନା କଣ? ଜୁଅ ବହିଛି। ଋଷିକେଶରେ ଓଡ଼ିଆ ଲୋକଙ୍କର ପିକନିକ୍ ଫିଷ୍ଟି।
ଭାତ ଦେବି କ'ଣ? ଗୋଟାଏ ଗୋଟେ ଚାମଚ କେତେ ଦେବି ତୁ?
ଗୋଟା ଗୋଟା କାହିଁ, ଦି ଦି ଚାମଚ ଦେଇଯାଉନା, ଦି ଦି ଚାମଚ ଅଛି କ'ଣ? ଭାତ ଆସିଗଲା ବର୍ତ୍ତମାନ। ଡାଲି, ଡାଲି, ଡାଲି ଆସିଲା। ଅନ୍ଧାର ହେଉଛି। ଓ ହେଇ ଭାଇ, ମର୍ଚ ପାଣି ଦାୟିତ୍ୱରେ ଅଛ, ଅଛ ନା? ଭଲ କି ତ ମୁହଁଟା ଦେଖାହବନି, ଫାଷ୍ଟ ମାରିଦେବା କି? ହଁ, ଦେଖାଗଲା ହଁ ପୁରା। ଓ ହେ ଦେ କାକୁଡ଼ି ଦେ, ଖାଉନୁ ଲୁଣ ଆଜି। ହଁ, ଦେଖ କେମିତି ଆଇଟମ୍ ହେଇଛି ଆମର। କାଙ୍କୁଡ଼ି ସଲାଡ଼ ଆଉ ମର୍ଚ ପାଣି ଇଏ, ଆଉ ଗୋଟା ହେଉଛି ଚାଟଣୀ। ଚଲା, ଚାଟଣୀ ଆସିଲା, ଚାଟଣୀ। ଆଇଟମ୍ ଦେଖ, ଆଇଟମ୍। ବାह ବାह ବାହ ବାହ। ଏଇଠି ଡାଲି ଦିଅ, ବାସ୍ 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 ବାସ୍। ବର୍ତ୍ତମାନ ଚାଲିଛି ପୁରା ସବୁ ଖାଇବା ବ୍ୟବସ୍ଥା ଚାଲିଛି, ସବୁ ଚଲେଇଲେଣି। ବର୍ତ୍ତମାନ ଭୋଜନ କରିବା, ଆପଣମାନଙ୍କୁ ଆଗେ ଦେଖେଇବି କେମିତି ହାଇ ଟେଷ୍ଟ।